ଜୟନ୍ତୀ ମଙ୍ଗଳକାଳେ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସୁଧା ନମୋସ୍ତୁତେ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ମା ମନ୍ଦାରମାଳିନୀ, ହେ ମା ଦୁର୍ଗା ପ୍ରିୟଦର୍ଶିନୀ, ମୁଁ କହୁଛି ଚନ୍ଦନଗଡ଼ରେ ରାଜା ହେବି, ସବୁ ତୋରି କରୁଣାରୁ। ରବି ଗଣମଞ୍ଚ, ଆଉ ଏଇ ରବି ଗଣମଞ୍ଚରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଅଭିନେତା ବା ଅଭିନେତ୍ରୀ। ପରମାତ୍ମା ପରମେଶ୍ୱର ଭଗବାନ ହେଉଛନ୍ତି ଆମ ଜୀବନର ନାଟକର ନିର୍ଦ୍ଦେଶକ। ସମସ୍ତ ରାଜ୍ୟବାସୀଙ୍କୁ ଜଣେଇ ଦେବାକୁ ଚାହେଁ, ପ୍ରତ୍ୟେକ ନାଟକରେ ଅଭିନୟ କରିବାକୁ ହେଲେ ଜଣେ ନାୟକ, ନାୟିକା ସାଙ୍ଗେ ଜଣେ ଖଳନାୟକ ମଧ୍ୟ ଆବଶ୍ୟକତା ରହିଛି। ଆଉ ସେଇ ଖଳନାୟକ ସାଜିଛି ନିଜେ ମୁଁ, ଏଇ ଚନ୍ଦନଗଡ଼ର ସେନାପତି ବଳବନ୍ତ ମହାନ୍ତି। ମୁଁ ହିଁ ହେବି ଏଇ ଚନ୍ଦନଗଡ଼ର ରାଜା, ଆଉ ମୁଁ ହିଁ ହେବି ଏଇ ଚନ୍ଦନଗଡ଼ର ମହାରାଜା। ଆଜି ସେନାପତି କରିବ ଦୁର୍ନୀତି, ଏ ରାଜ୍ୟରେ ଦିନେ ରାଜା ହେବେ। ଆଜି ସେନାପତି କରିବ ଦୁର୍ନୀତି, ଏ ରାଜ୍ୟରେ ଦିନେ ରାଜା ହେବି। ବାର ଘଣ୍ଟା ପ୍ରଭୁ ଖଟାଇ ପ୍ରତ୍ୟକ୍ଷ ଭାବରେ ଗୋରା କରେ। ହେଲେ ହେଇଯାଉ ରକ୍ତ ଲମ୍ପଟ, ଗୋଟିଏ କଥାରୁ ଗଲା ଲୋକ ହେଲେ ହେଇଯାଉ ରକ୍ତ ଲମ୍ପଟ, ଗୋଟିଏ କଥାରୁ ଗଲା ଲୋକ ପାପ ଧର୍ମ କିଛି ନ ମାନିବି, ବିଜୟର ଧ୍ୱଜା ଉଡ଼ାଇବି। ଆଜି ସେନାପତି କରିବ ଦୁର୍ନୀତି, ଏ ରାଜ୍ୟରେ ଦିନେ ରାଜା ହେବେ। ରଖିଗଲି ଆଜି ଧର୍ମ କରମ, ଧର ଉତ୍ତୋଳନ ହୋଇବ ଘର। ରଖିଗଲି ଆଜି ଧର୍ମ କରମ, ଧର ଉତ୍ତୋଳନ ହୋଇବ ଘର। ଲେଖାଇ ବିହାରୀ ଲେଖା ନାହିଁ, ଲେଖାଇ ବିହାରୀ ଲେଖା ନାହିଁ, ଆଜି ହେବି ମୁହିଁ ପରାଭବ। ଆଜି ସେନାପତି କରିବ ଏ ରାଜ୍ୟରେ ଦିନେ ରାଜା ହେବେ। ଆରେ, ବହୁତ ସମୟ ହେଇଗଲା ଏଇଠି ବୁଲି ବୁଲି। ଯାଏ, ମୋ ବନ୍ଧୁଙ୍କ ସହିତ ସାକ୍ଷାତ କରି ଆରମ୍ଭ କରିବି ଏଇ ଚନ୍ଦନଗଡ଼ର ରାଜସିଂହାସନ ଉପରେ। ଏମିତି ପରମାସ୍ତ୍ର ପ୍ରୟୋଗ କରିବି, ଯାହାର ପ୍ରଚଣ୍ଡ ଆଘାତରେ ଧ୍ୱଂସ ହେବ ଏଇ ରାଜବଂଶ। ମୁଁ ଯାଉଛି ମୋ ବନ୍ଧୁଙ୍କ ସହିତ ଦେଖା କରିବା ପାଇଁ।